ତ ଆମେ ଚୁଲିରେ ରାନ୍ଧିକି ଖାଉଛୁ। ଏତେ ବର୍ଷ ହେଲାଣି ଗ୍ୟାସ୍ ଦେବା ପାଇଁ କହୁଥିଲେ, ଗ୍ୟାସ୍ ଦେଲେନି। ପାଣି ଇଏ କରିବା ପାଇଁ ମାନେ କହୁଥିଲେ ଗାଁ ଗାଁ ପାଣି ଯୋଗାଇବେ ବୋଲି, ସେଟା ବି ଦେଲେନି। ସରକାରଙ୍କ ଇଏରୁ ଗୋଟେ ପାଇଖାନା ଆସିଥିଲା, ସେଟାକୁ ଯାହା କରିଛନ୍ତି, ନହେଲେ ସରକାର ଆଉ କିଛି କରିନାହାନ୍ତି। ଯାହା ଦେଉଥିବେ ଏମାନେ ସମସ୍ତେ ମାରିକି ଖାଇ ଦେଉଛନ୍ତି। ମୋ 10 କ୍ଲାସ୍ ହେଲା ଏଥର। ମୁଁ ମୋର ଅସୁବିଧା ଏଇଆ କି ମୁଁ 21 ଦିନ ହେଇଥିନି ତ ମୋ ବାପା ମୋତେ ଘିନି ଆସିଥିଲେ। ତାପରେ ମୁଁ ଦ୍ୱିତୀୟ ଶ୍ରେଣୀରେ ହେବା ପରେ ମୋ ବାପା ଡେଥ୍ କରିଯାଇଛନ୍ତି। ତାପରେ ମୋ ମାଆ ମୋତେ ବହୁତ କଷ୍ଟରେ ମାନେ ପାଠ ପଢ଼ାଉଛନ୍ତି। ମୋ ମାଆଙ୍କ ପାଖରେ ସେତିକି ସକ୍ଷମ ନାହିଁ ମୋତେ ପାଠ ପଢ଼ାଇବା ପାଇଁ, ତାଙ୍କର ଚିକିତ୍ସା। ମୁଁ ଚାହେଁ କି ମୁଁ ପାଠ ପଢ଼ି ତାଙ୍କର ଚିକିତ୍ସା କରିବା ପାଇଁ, ଯେହେତୁ ତାଙ୍କର ପାଗଳ ଇଏ ଅଛି। ତ ସେଥିପାଇଁ ମୁଁ ଚାହେଁ, ମୁଁ ଶେଷ ଆଶା ଓ ଭରସାରେ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିଥିଲି, କାହିଁକିନା ସବୁ କଥା ବୁଝେ। ଏଠି ମୋତେ ସେମାନେ ପୁରାନ୍ତିନି ତାଙ୍କ ଘରେ, କାହିଁକିନା ମୋର କଣ୍ଡରା ଜାତି, ତ ସେଥିପାଇଁ ତାଙ୍କ ଘରେ ମୋତେ ପୁରାନ୍ତିନି। ତ ମୋତେ ଯଦି ଖାଇବାକୁ ଦିଅନ୍ତି ତାହେଲେ ଫୋପାଡ଼ି ଦିଅନ୍ତି। ତ ତାଙ୍କ ଘରେ ମୋତେ ପଶତେ ଦିଅନ୍ତିନି କି ଛୁଅନ୍ତିନି, କାହିଁକି ନା କୁହନ୍ତି କି ତୁ କଣ୍ଡରା, ତ ସେଠି ଛୁଇଁବାନି। ଏମାନେ ଏଠି ମଣିଷକୁ ଦେଖନ୍ତିନି। ମୁଁ ଜାଣିଲି କି ମାନେ ପାଖରେ ଲୋକମାନେ କୁହନ୍ତି, ମୁଁ ଶୁଣିଥିଲି, ପାଖ ଲୋକମାନେ କୁହନ୍ତି, ମୁଁ ଶୁଣିଥିଲି ମୋର ଜାତି କଣ୍ଡରା ବୋଲି।
ଆଉ କ'ଣ ଅସୁବିଧା ରହିଛି?
ଅସୁବିଧା ହେଉଛି ଆମ ଘର। ମୁଁ ଯେତେବେଳେ ମୋ ବାପା ଯେତେବେଳେ ଥିଲେ ଏଇ ଘରଟା ଆସିଥିଲା। ତ ଏଇ ଘରଟା ଦେଖନ୍ତୁ କେମିତି ଖୁଣ୍ଟ ଭାଙ୍ଗି ଯାଇଛି। ଆଉ ମୁଁ ସେଥିପାଇଁ ସରକାରଙ୍କୁ ତ ଲେଖିଥିଲି, ଆମର ଯଦି ଗୋଟେ ଘର ମିଳନ୍ତା। ତ ଆମେ ଚୁଲିରେ ରାନ୍ଧିକି ଖାଉଛୁ। ଏତେ ବର୍ଷ ହେଲାଣି ଗ୍ୟାସ୍ ଦେବା ପାଇଁ କହୁଥିଲେ, ଗ୍ୟାସ୍ ଦେଲେନି। ପାଣି ଇଏ କରିବା ପାଇଁ ମାନେ କହୁଥିଲେ ଗାଁ ଗାଁ ପାଣି ଯୋଗାଇବେ ବୋଲି, ସେଟା ବି ଦେଲେନି। ସରକାରଙ୍କ ଇଏରୁ ଗୋଟେ ପାଇଖାନା ଆସିଥିଲା, ସେଟାକୁ ଯାହା କରିଛନ୍ତି, ନହେଲେ ସରକାର ଆଉ କିଛି କରିନାହାନ୍ତି। ଯାହା ଦେଉଥିବେ ଏମାନେ ସମସ୍ତେ ମାରିକି ଖାଇ ଦେଉଛନ୍ତି, କେହି କିଛି ସାହାଯ୍ୟ କରୁନାହାନ୍ତି ଆମକୁ। ତ ମୁଁ ସେଥିପାଇଁ ମୁଁ ଚାହେଁ ମୋ ମାଆଙ୍କୁ ଚିକିତ୍ସା କରିବା ପାଇଁ ଆଉ ମୁଁ ପାଠ ପଢ଼ିବା ପାଇଁ ଚାହେଁ। ଆମ ଘର ଭଲ ରଙ୍ଗ କରିଦେବା ପାଇଁ ଚାହେଁ ମୁଁ।
ଘର ପାଣି ପଡ଼ୁଛି?
ଘରେ ପାଣି ପଡ଼ୁଛି, ବର୍ଷା ହେଲେ ଘରେ ପାଣି ପଡ଼ୁଛି ବହୁତ ଜୋରସେ, ଆମେ ରହିପାରୁନୁ। ଅଧେ ଦିନ ଖାଉଛୁ, ଅଧେ ଦିନ ଖାଉନୁ। ଆଉ ମୋ ମାଆ ଭତ୍ତା ମାନେ ଚାଉଳ ପାଆନ୍ତି, ଭତ୍ତା 500 ଟଙ୍କା ପାଆନ୍ତି ଆଉ ଚାଉଳ ପାଆନ୍ତି। ସେଇ ଚାଉଳ ଆଉ ଭତ୍ତା ପଇସାରେ ଆମେ ଚଳୁଛୁ, ଆଜି ପର୍ଯ୍ୟନ୍ତ ଚଳୁଛି। ମୁଁ ଟ୍ୟୁସନ୍ ପାଠ ପଢ଼ା ଖର୍ଚ୍ଚ ଆମ ସାର୍ ଅଛନ୍ତି, ଆମ ସାର୍ ସେ ନିଅନ୍ତିନି। ମୁଁ ତାପରେ ତାଙ୍କୁ କହିଲି କି ସାର୍, ମୁଁ ଗୋଟେ ଚିଠି ଲେଖିବି, ଆପଣ ପଠାଇଦେବେ। ସାର୍ କହିଲେ ହଉ ତୁ ଲେଖ, ମୁଁ ପଠାଇଦେବି। ମୁଁ ତାପରେ ଲେଖିଥିଲି, କାଲି ସାର୍ ପଠାଇ ଦେଇଛନ୍ତି। ତାପରେ ଫେସବୁକ୍ରେ ଛାଡ଼ିଥିଲେ, ଆପଣମାନେ ଦେଖିକି ଆସିଛନ୍ତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।